ଆରେ ଭାଇ, ଆରେ ମୂର୍ଖ ପିଲା।
ଆଜ୍ଞା।
ଆରେ ଭାଇ, ତତେ କଣ ସାଇଲେନ୍ସ ବୋଲି କହିବାର ଆସୁନି କି? ମୂର୍ଖ ପିଲା, କହୁଛୁ ସାଲାଇଟ୍ ବୋଲି।
ସାଇଲେନ୍ସ।
ଆରେ କହ ସାଇଲେନ୍ସ, ସାଇଲେନ୍ସ, ସାଇଲେନ୍ସ।
24 ଭଲ୍ଲଡ଼ 19 ଡିଗ୍ରୀ। 24 ଭଲ୍ଲଡ଼ 19 ଡିଗ୍ରୀ।
ଆଚ୍ଛା।
ଦିନ ରାତି।
ଦିନ ରାତି।
ଦିନ ରାତି 24 ଘଣ୍ଟା।
ହଁ।
ମାତାଲା ଉପରେ ରହିଲା ପିଲା ମତେ ଲାଗିବ।
ଆରେ ଭାଇ।
ଆଜ୍ଞା।
ଆରେ ମୂର୍ଖ ପିଲା, ଆରେ ତତେ କିଏ କାହିଁକି ଦବ ରେ?
ମୋ ବୋପାର ସମ୍ପତ୍ତି ବିକିକିରି।
ସମ୍ପତ୍ତି ବିକିକିରି ଖା, ଖା ରେ, ଖା ରେ, ଖା ରେ।
कोई किसी करेगा।
ଆରେ ଭାଇ।
ଆଜ୍ଞା।
ଆରେ ମୂର୍ଖ, कोई कुछ नहीं करेगा।
नहीं करेगा।
नहीं करेगा, नहीं करेगा, नहीं करेगा, नहीं करेगा, नहीं।
ମୋ ମାର ହାଣ୍ଡି ବିକିକିରି ଖାଇବି।
ହଁ। ଖା ରେ, ଖା ରେ, ଖା ରେ।
कोई किसी करेगा।
ଆରେ ମୂର୍ଖ, ଆରେ कोई କିଛି नहीं करेगा, नहीं करेगा, नहीं करेगा।
नहीं करेगा।
नहीं करेगा, नहीं करेगा, नहीं करेगा।
ମୋ ମାଇପର ଚଣ୍ଡି ବିକିକିରି। ଅଭାବ ପଡ଼ିଲେ।
ଅଭାବ ପଡ଼ିଲେ।
ଅଭାବ ପଡ଼ିଲେ।
ଅଭାବ ପଡ଼ିଲେ।
ହାଣ୍ଡି କୁଣ୍ଢି ଦଣ୍ଡି ସବୁ ବିକି ଭାଙ୍ଗି ଖାଇବି ଆଜ୍ଞା।
ଆରେ ଭାଇ।
ଆଜ୍ଞା।
ଆରେ ମୂର୍ଖ ପିଲା, ଆରେ ତୁ କି ପିଲା, କୁଆଡ଼େ ଆସିଲୁ, କଣ କରିବୁ ଚଞ୍ଚଳ କହିଲୁ ମୋ ଦେଖିବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ମେଡିସିନ ଷ୍ଟୋର ଚକା ତେନ୍ତୁଳି।
ଷ୍ଟୋର ଜଗତେନ୍ଦୁଳି ଗଞ୍ଜାମ।
ଇଏ
ଏବଂ
ଆଜ୍ଞା।
ଏ ଯୋଉ ଜଗନ୍ନାଥ ମେଡିସିନ ଷ୍ଟୋରକୁ ପ୍ରଚାର କରୁଛୁ, ତତେ କଣ ମିଳୁଛି କି ରେ?
ଆଜ୍ଞା, ମିଳୁଛି ଆଜ୍ଞା।
କଣ ମିଳୁଛି, କଣ ମିଳୁଛି?
ତା ନାଁରେ ପ୍ରଚାର କଲେ
କଲେ କଲେ କଲେ କଲେ କଲେ
ମତେ ସନ୍ଧ୍ୟା ସମୟକୁ ଏମିତିକା ଗୋଟେ ବୋତଲ ମାଗଣାରେ ଦଉଛି ଆଜ୍ଞା।
ଦଉଛି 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 ଦଉଛି।
ତେଣୁକରି ତା ନାଁରେ ଚଲେଇଛି ପ୍ରଚାର ଆଜ୍ଞା।
ଆରେ ବୋ, ଆରେ ମୂର୍ଖ ପିଲା, ଆରେ ତୁ କି ପିଲା, କୁଆଡେ ଆସିଲୁ, କଣ କରିବ ଚଞ୍ଚଳ କହିଲୁ ବୋ ଦେଖିବା।
ଆଜ୍ଞା। ଆଜ୍ଞା। ବାହାଦେ
ହଁ,
କାଢିବ ଆଜ୍ଞା।
ଆରେ ମୂର୍ଖ, ଆରେ ତୁ କି ପିଲା, କୁଆଡେ ଆସିଲୁ, କଣ କରିବୁ ଏଠି କହ।
ଆଜ୍ଞା। କଛା କଛା ମାରିକରି ମହାପୁରୁକୁ ଡାକିବି ଆଜ୍ଞା।
ଏବଂ ଆରେ ମୂର୍ଖ, ତୁ ଜଣେ ଭଗବାନଙ୍କର ଭକ୍ତ ବୋଲି କହୁଛୁ, ଆରେ ଭଗବାନଙ୍କୁ ଡାକିବେଲେ କଣ ଖାଲି ଗଛଟା ଗୁଆ ମାରିଲୁ ରେ?
ଆଜ୍ଞା। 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 କଛା ମାରିକରି ମହାପୁରୁକୁ ଡାକିବି ଆଜ୍ଞା।
ଆରେ ମୂର୍ଖ, ଏବଂ
ଆଜ୍ଞା। ଆଜ୍ଞା।
କଛାଟା ମାରିଦେଲେ କଣ ଭଗବାନ ପଳେଇ ଆସିବେ କି ରେ ମୂର୍ଖ ପିଲା? ଆରେ ଯଦି ତୁ ଜଣେ ଭଗବାନଙ୍କର ଭକ୍ତ, ଟିକେ ଭକ୍ତି ମାଧ୍ୟମରେ, ଗୀତ ମାଧ୍ୟମରେ, ଭଜନ ମାଧ୍ୟମରେ ଟିକେ ଭଗବାନ ଗୁଡାକରେ
ଆଜ୍ଞା। ଆଜ୍ଞା। ଅନ୍ତର ଭାବ ଡାକିବି ଆଜ୍ଞା।
ଅନ୍ତର ମଧ୍ୟରେ ଡାକେ, ଅନ୍ତର ମଧ୍ୟରେ, ସେଟା ତୋ ଇଚ୍ଛା।
କାଉ କାଢିବି ଆଜ୍ଞା। ଦିଟା ମହାପୁରୁ ଅଛି ଆଜ୍ଞା। ଗୋଟେ ମା ମହାପୁରୁ ଅଛି, ଗୋଟେ ବୋପା ମହାପୁରୁ ଅଛି ଆଜ୍ଞା।
ଅଛନ୍ତି।
କାଉ କାଢିବି ଆଜ୍ଞା।
ଆରେ ମୂର୍ଖ, ସେଟା ତୋ ଇଚ୍ଛା, ତୋ ଖୁସି ଉପରେ।
ଟିକେ
ତୋର ଯୋଉ ଭଗବାନ ଉପରେ ବେଶୀ ଭକ୍ତି, ସେ ଭଗବାନ ଗୁଡାକେ।
ଟିକେ ମାକୁ ଡାକିବେ ଆଜ୍ଞା।
ଆରେ ତୋର ଯଦି ମାଙ୍କ ଉପରେ ଶ୍ରଦ୍ଧା, ଏଟା ତ ମାଙ୍କର ଯାତ୍ରା ନା, ଠାକୁରାଣୀ ମାଙ୍କର ଯାତ୍ରା, ବୁଝିଲୁ?
ଆଜ୍ଞା। ଆଜ୍ଞା ଆଜ୍ଞା। ଆଜ୍ଞା, ଠିକ ଅଛି ଆଜ୍ଞା।
ସେଇ ମାଙ୍କୁ ଟିକେ ଡାକେ। ହଁ, ଆରେ ଯାହାର ଖାଉଛୁ ତାର ଗୁଣ ଟିକେ ଗାଇବାକୁ ପଡିବ, ବୁଝିଲୁ?
ଆଜ୍ଞା ଆଜ୍ଞା ଆଜ୍ଞା।
କାହିଁ ଦେଖିବା, ଟିକେ ମାଙ୍କୁ ଡାକିଲେ ପୁଅ ଦେଖିବା।
ଏ ଘଟଗାଁ ଯିବୁ ଦିନ ଗଣୁଥା, ଲଳିତା ଲବଙ୍ଗଲତା, ହାଲୋ ଲଳିତା ଲବଙ୍ଗଲତା, ଏ ଘଟଗାଁ ଯିବୁ ଦିନ ଗଣୁଥା।
ଲଳିତା ଲବଙ୍ଗଲତା, ଆଲୋ ଲଳିତା ଲବଙ୍ଗଲତା, ପଣା ସଂକ୍ରାନ୍ତି ପାଖେଇ ଆସୁଛି, ପଣା ସଂକ୍ରାନ୍ତି ପାଖେଇ ଆସୁଛି, ମାଟି ଗଣା କିଣି ରଖିଥା। ଲଳିତା ଲବଙ୍ଗଲତା, ଆଲୋ ଲଳିତା ଲବଙ୍ଗଲତା, ଏ ଯିବୁ ଦିନ ଗଣୁଥା। ଲଳିତା ଲବଙ୍ଗଲତା, ଆଲୋ ଲଳିତା ଲବଙ୍ଗଲତା। ସାଇତି ଥିବୁଲ ନାଲି ସିନ୍ଦୁର, ବାଡ଼ିରୁ ତୋଳିବୁ ନାଲି ମନ୍ଦାର। ସାଇତି ଥିବୁଲ ନାଲି ସିନ୍ଦୁର, ବାଡ଼ିରୁ ତୋଳିବୁ ନାଲି ମନ୍ଦାର।
ଲବଙ୍ଗଲତା ଆଲୋ ଲଳିତା ଲବଙ୍ଗଲତା, ଏ ଘଟଗାଁ ଯିବୁ ଦିନ ଗଣୁତା। ଲଳିତା ଲବଙ୍ଗଲତା ଆଲୋ ଲଳିତା ଲବଙ୍ଗଲତା। ତାରିଣୀ ନାକୁ ତୁଣ୍ଡେ ଧରିଥା, ଆପଣା ଘରେ ତୁ ପୂଜା କରୁଥା।
ତାରିଣୀ ନାକୁ ତୁଣ୍ଡେ ଧରିଥା, ଆପଣା ଘରେ ତ ପୂଜା କରୁଥା। ତାରିଣୀ ପରି କରୁଣା ମଖି ନାଇଁ ଲୋକ ନାହିଁ, ଦୂରେ ଥାଇ
ଦେଖିଲେ ଥରେ ଶୁଣି ସେ ଜ୍ଞାନ ଦେଇ, ଘଟଗାଁ ପୀଠରେ ମାକୁ ପୂଜିଲେ, ଘଟଗାଁ ପୀଠରେ ମାକୁ ପୂଜିଲେ ଦୂର ହୁଏ ସକଳ ଚିନ୍ତା। ଲଳିତା ଲବଙ୍ଗଲତା ଆଲୋ ଲଳିତା ଲବଙ୍ଗଲତା,
ଘଟଗାଁ ଯିବୁ ଦିନ ଗଣୁଥା।
ଲଳିତା ଲବଙ୍ଗଲତା ଆଲୋ ଲଳିତା ଲବଙ୍ଗଲତା, ଆଲୋ ଲଳିତା ଲବଙ୍ଗଲତା, ଆଲୋ ଲଳିତା ଲବଙ୍ଗଲତା। ବଢିଆ ଲାଗିଲା।
କେମିତି କାଢିଲି।
ଆରେ ଭଲ ଲାଗିଲା, ଭଲ ଲାଗିଲା, ଭଲ ଲାଗିଲା।
ବାକି ସେ ଜଗତ ଜନନୀ କୃପାମୟୀ ଘଟଗାଁ ତାରିଣୀ ମାକୁ।
ଆଚ୍ଛା ପୁଅ, ସେଇ ମା ଘଟଗାଁ ତାରିଣୀ ତୁ କଣ ବୋଲି କହିଲୁ?
ଆଜ୍ଞା। ହେ ମା ଘଟଗାଁ ତାରିଣୀ ମା,
ହେ ମା ଘଟଗାଁ ତାରିଣୀ ମା,
ଆମର ଗ୍ରାମବାସୀ ସମସ୍ତଙ୍କୁ,
ଏ ଗ୍ରାମବାସୀ ସମସ୍ତଙ୍କୁ
ଆମର ଗ୍ରାମର ପିଲାରୁ ବୁଢ଼ାରୁ ଭେଣ୍ଡରୁ ସମସ୍ତଙ୍କୁ, ଆମର ଯାତ୍ରା କମିଟି ଭାଇମାନଙ୍କୁ କିପରି ମଧ୍ୟ ତୁ ଏଇ ସ୍ଥାନରେ ଲଙ୍ଗଳା।
ସମସ୍ତଙ୍କୁ। ଆଚ୍ଛା, ଆରେ ମୂର୍ଖ, ଆରେ ମୂର୍ଖ ପିଲା, ଆରେ ମା ଘଟଗାଁ ତାରିଣୀ ଆସି, ମା ଘଟଗାଁ ତାରିଣୀ ଆସି ଏ ଗ୍ରାମର ସମସ୍ତଙ୍କୁ ମଙ୍ଗଳମୟ କରନ୍ତୁ ବୋଲି ଘରେ ମୂର୍ଖ ପିଲା।
ଆଜ୍ଞା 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 ଆଜ୍ଞା। ମଙ୍ଗଳମୟ କରିବେ ଘଟଗାଁ ତାରିଣୀ ମା ସମସ୍ତଙ୍କର।
ଆରେ ମୂର୍ଖ ପିଲା, ଆରେ ମଦ ଗୁଡାଏ ପିଇଛୁ, କହୁଛୁ ମା ଘଟଗାଁ ତାରିଣୀ ଆସି ଗ୍ରାମର ସମସ୍ତଙ୍କୁ ଲଙ୍ଗଳା କରିବେ।
ଆଜ୍ଞା। ମଙ୍ଗଳମୟ କରିବେ।
ଆରେ ଲଙ୍ଗଳା ନୁହଁ, ମଙ୍ଗଳମୟ କରନ୍ତୁ ବୋଲି କହ, ମଙ୍ଗଳମୟ କରନ୍ତୁ।
ଆଜ୍ଞା। ମଙ୍ଗଳମୟ କରିବେ।
ଆଚ୍ଛା ପୁଅ, ଆରେ ତୁ କି ପିଲା, କୁଆଡେ ଆସିଲୁ, କଣ କରିବୁ ସଞ୍ଚୟ କହିଲୁ ପୁଅ ଦେଖିବା।
ଆଜ୍ଞା ଆଜ୍ଞା। କି ପିଲା ଜନ୍ମରୁ ନାକ ତଳେ ବାଳ ଅଣ୍ଡ ପିଲା।
ହଁ ହଁ। ଆରେ ମୂର୍ଖ ପିଲା, ଆରେ ଅଣ୍ଡ୍ରା କି ମାଇ କଥା ନାହିଁ ରେ, ତୋର କି କୂଳ, ତୋର କୂଳରେ କଣ କହ, କୂଳରେ କଣ କହ।
ଆଜ୍ଞା। କି କଳ କଥା କହୁଛ?
ହଁ,
ପିଆଜ କଳ, ରସୁଣ କଳ, ଟମାଟୋ କଳ, ତାଳ କଳ, ମଣିଷ ପଣିଷ କଳ କି ଆଜ୍ଞା?
ଏବଂ ଆରେ ମୂର୍ଖ ପିଲା, ଆରେ ପିଆଜ ରସୁଣ ଟମାଟୋ କୂଳ କଥା ନାହିଁ, ତୋର ବର୍ଣ୍ଣରେ କଣ କହ।
ଆଜ୍ଞା। ବର୍ଣ୍ଣରେ କଳାକୁ ନେଇକି ଗୋରାକୁ ନେଇ ସାବର୍ଣ୍ଣିଆ।
ଏବଂ ଆରେ ମୂର୍ଖ ପିଲା, ଦେହର ବର୍ଣ୍ଣ କଥା ନାହିଁ ରେ, ତୋର ସଠିକ ଜାତି କଣ କହ।
ମୋର ସଠିକ ଜାତି ହଉଛି
ହଁ,
ଆଜ୍ଞା।
ଏବଂ ଏଇଟା କୋଉ ଭାଷାରେ କହିଲୁ ରେ ମୂର୍ଖ ପିଲା?
ଆଜ୍ଞା। ଏଇଟା କଲି ଏକ ନମ୍ବର ଇଂରାଜୀ ଗାଜୁ। ଆଜ୍ଞା।
ଆରେ ମୂର୍ଖ, ଏଇଟା ହଉଛି ଆମର ଓଡିଆ ଭଦ୍ରମଣ୍ଡଳୀ।
ଓଡ଼ିଆ ଭଦ୍ରମଣ୍ଡଳ ଆଜ୍ଞା।
ଆରେ ମଣ୍ଡଳ ନାହିଁ, ମଣ୍ଡଳୀ।
ମଣ୍ଡଳୀ ଆଜ୍ଞା।
ଆରେ ପୁଅ, ଯାହା କହିବୁ ଟିକେ ଓଡିଆ ମାଧ୍ୟମରେ କହିଲେ ସମସ୍ତ ବାବୁ ମାନେ ବୁଝିପାରିବେ।
ଓଡ଼ିଆରେ
ଓଡିଆ ମାଧ୍ୟମରେ କହ।
ହଉଛି ଏକ ନମ୍ବର ହାତୀ ପିଲା। ଜାତିରେ ହାତୀ ମାରିଗଲେ ଗୋଟେ ନଦୀ ଘରକୁ ପଳବୁ ପାଟି ପାଟିରେ।
ଆରେ ହାଡ଼ି ପିଲା ବୋଲି କହୁଛୁ, ଦେଖୁଛୁ ଆମର ଗୋଟିଏ ଭଦ୍ର ସମାଜ।
ଭଦ୍ର ସମାଜ।
ଏ ଭଦ୍ର ସମାଜରେ ପଶିଛୁ, ତୋର ଗୋଡ଼ ବାଜିଲେ ସମସ୍ତେ ଛୁଆଁ କହିବେ ମୂର୍ଖ ପିଲା।
କି ଛୁଆଁ କାଢୁଛ?
ଆରେ ତୁ ହଉଛୁ ହାଡ଼ି ପିଲା, ତୋର ଗୋଡ଼ ବାଜିଲେ ଛୁଇଁଲେ ଛୁଆଁ ହବରେ ମୂର୍ଖ।
କ୍ଷୀର ନୀର ଚମ କି ଛୁଆଁ କାଢୁଛ ଆଜ୍ଞା?
ଏ ଭାଇ, କ୍ଷୀର ନୀର ଚମର ଛୁଆଁ ନାହିଁ।
ଆଜ୍ଞା, ତମେ ତ ଯୋ ବନ୍ଧରେ ଗାଧଉଛ, ଆମେ ସେ ବନ୍ଧରେ ଗାଧଉଛୁ।
ଆଚ୍ଛା ଆଚ୍ଛା,
ତମେ ତ ଯୋ ଟ୍ୟୁବୱେଲରେ ପାଣି ପିଉଛ, ଆମେ ସେ ଟ୍ୟୁବୱେଲରେ ପାଣି ପିଉଛୁ।
ପାଣି ପିଉଛ?
ତମ ଦେହ କାଟିଲେ ଯୋ ରକତ, ଆମ ଦେହ କାଟିଲେ ସେ ରକତ।
ହଁ ହଁ,
ତମେ ତ ବସରେ ଗଲ, ଆମେ ତ ବସରେ ଗଲୁ ଆଜ୍ଞା। ବସରେ ଗଲା ସମୟରେ ଗୋଟେ ସିଟରେ ବସୁଛନ୍ତି।
ବସୁଛନ୍ତି।
ଗାଡି ଚାଲିଲା ସମୟରେ ତମ ଦେହକୁ ଆମ ଦେହ, ଚମକୁ ଚମ ଘଷା ଘଷି ଘଷା ଘଷି ହଉଛି।
ଆଚ୍ଛା,
କି ଛୁଆଁ କାଢୁଛ ଆଜ୍ଞା?
ଆରେ ମୂର୍ଖ, ଛୁଆଁ କହିଲେ ଚଳିବନି।
ଆଜିକାଲି ଛୁଆଁ କହିଲେ ଚଳିବନି ଆଜ୍ଞା।
କାହିଁକି ରେ?
କାହିଁକି ବୋଲେ ଭାରତ ସରକାର ଆସିଲା ଠାରୁ ଆମେ ସବୁ ଆଜ୍ଞା ଜହ୍ନ ବୋଲଉଛୁ ଆଜ୍ଞା, ଜହ୍ନ ବୋଲଉଛୁ ଆଜ୍ଞା।
ହଁ, ଆରେ ଆଚ୍ଛା ପୁଅ, ସେ ଜନର ପ୍ରଣାଳୀ କହିପାରିବେ କି?
ନିଶ୍ଚୟ ନିଶ୍ଚୟ କହିବି
କାହିଁ ଦେଖିବା ଟିକେ ହରିଜନ ପ୍ରଣାଳୀ କହିଲେ ପୁଅ, ପ୍ରଣାଳୀ ପ୍ରଣାଳୀ।
ଆଜ୍ଞା। ଜାତି ଆମର, ଆମେ ତ ହରିଜନ ହେ, ଜାତି ଆମର, ଆମେ ତ ହରିଜନ, ଜାତି ଆମର।
ଆମେ ହରିଜନ ଗେ ଜାତି ଆମର, ଆମେ ହରିଜନ ଜାତି ଆମର,
ଯେ ଛୁଆ କହିବ କହିତି ରହିବ ଆଜ୍ଞା, ଯେ ଛୁଆ କହିବ ହେ କହିତି ରହିବ। ଏହା କରିଛି ଭାରତ ଆଇନ, ଜାତି ଆମର, ଆମେ ହରିଜନ
ଜାତି ଆମର। ଆରେ ଭାଇ, ହେଲେ ପୁଅ, ମାନେ ଏହିପରି ତୁ ହରିଜନ ବୋଲାଉଛୁ।
ଆଜ୍ଞା। ଆଜ୍ଞା, ହରିଜନ ବୋଲାଉଛି ଆଜ୍ଞା।
ଆଚ୍ଛା ପୁଅ, ହରିଜନ ତ ବୋଲାଉଛୁ, ହେଲେ ତୁ ବାହାଘର କରିଛୁ ନା ନାଇଁ?
ବାହାଘର
ହଁ,
ଇଏ ମା, ଏ ବୋଉ ନାଇଁ କରିଥିଲି, ଖାଇବି ଆଜ୍ଞା।
କଣ ହେଲା ରେ?
ମତେ ଆଜ୍ଞା ଜବରଦସ୍ତି କଲେ, ଖା ଖା ବୋଲେ ପିଟିକିରି ଖାଇଦେଲି ହଗି ଆଜ୍ଞା।
କଣ ହେଲା? ଆରେ ମୂର୍ଖ, ଆରେ ମୂର୍ଖ ପିଲା, ଆରେ ବାହାରକୁ ମାନେ ଝାଳ ଯିବା କଥା ନାହିଁ।
ଆଜ୍ଞା, ଆଉ ମାନେ
ବାହାଘର ମାନେ ତୋର ଶ୍ୱଶୁର ଘର, ତୋର ବୋଉ ପିଲାରେ କୋଉଠି କରିଛୁ ଘରେ?
ହଗିଦେଲି ଆଜ୍ଞା। କି ଗନ୍ଧ, ଆମିଳିଆ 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 ଗନ୍ଧୁଛି ଆଜ୍ଞା। ଆଜ୍ଞା ଖରାପ ହବ ନା ଆଜ୍ଞା, ଧନ୍ୟବାଦ।
ଏ ଭାଇ, ହଁ, ଆଚ୍ଛା କୋଉଠି କରିଛୁ?
ବୋଉ ପିଲା କରିଛି ଆଜ୍ଞା। ଏଇ କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର, କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର।
କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର, କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର।
ଶଳା ଘରେ ରହି ମୁଁ ତ, ଶାଳୀ ଘରେ ରହି ମୁଁ ତ ମଜା ମାରୁଛି, ରାସ୍ତା ଛାଡ଼ି ଦିଅ ଦିଅ ହେ ବାବୁ, ହାରି ଯାଉଛି ରାସ୍ତା।
ସବୁ ଛାଡ଼ି ଦିଅ, ଛାଡ଼ି ଦିଅ ଗେ ବାବୁ। ଆରେ ଭାଇ, ହେଲେ ପୁଅ, ଏହିପରି କଟକ ବାଲୁ ବଜାର ଶ୍ରେଷ୍ଠ ବଜାର ହଉଛି ତୋର ଶ୍ୱଶୁର ଘର।
ଆଜ୍ଞା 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 ଆଜ୍ଞା।
ଆରେ ଶଳା ଶାଳୀ ଘରେ ରହି ମଜା ମାରୁଛୁ।
ମଜା ମାରୁଛି।
ଆଚ୍ଛା ପୁଅ, ହେଲେ ତୋର ଶଳା ଶାଳୀ କେତୋଟି?
ଆଜ୍ଞା। ଦେଢ଼ ଡଜନ ଆଜ୍ଞା।
ଏବଂ ଆରେ ମୂର୍ଖ ପିଲା, ଗଣତିରେ ଭୁଲ କରୁଥିବୁ ରେ।
କଣ ଭୁଲ କଲି?
ଆରେ ମୂର୍ଖ ପିଲା, ଦେଢ ଡଜନ ମାନେ କେତେଟା ଜାଣିଛୁ କି?
ଆଜ୍ଞା। ଗୋଟେ ଅଧେ ଆଜ୍ଞା।
ଆରେ ମୂର୍ଖ, ଦେଢ ଡଜନ ମାନେ ଗୋଟେ ଅଧେ ନୁହେଁ, 18 ଗୋଟି ଶଳା ଶାଳୀରେ।
ଆଜ୍ଞା। ଆଉ ନମସ୍କାର ଆଜ୍ଞା।
କାଁ କରି?
ଶଳା ଶ୍ୱଶୁରକୁ ଆଜ୍ଞା।
ଆରେ ମୂର୍ଖ ପିଲା, ଶ୍ୱଶୁର ହେଉଛନ୍ତି ଧର୍ମର ବାପା।
ଆଜ୍ଞା। ଆଜ୍ଞା।
ତାଙ୍କୁ ଗାଳି କରୁଛୁ କି ରେ?
ଗାଳି କରୁନି ଆଜ୍ଞା।
କହିଲୁ ଶଳା ଶ୍ୱଶୁର ବୋଲି।
ଶଳା ଆଉ ଶ୍ୱଶୁରକୁ ଆଜ୍ଞା, ଦି ଲୋକକୁ ନମସ୍କାର କଲି ଆଜ୍ଞା।
ହଁ, କାହିଁକି ରେ?
କାହିଁକି ବୋଲେ ଏ ଯୋଉ ଟ୍ରେନ ଡବା ପରି ତା ପଛକୁ ତା ପଛକୁ ନମ୍ବର ଲଗେଇଛି, ତେଣୁକରି ନମସ୍କାର କଲି ଆଜ୍ଞା।
ହଁ, ଲଗେଇଛି। ଆରେ ତତେ ଭଲ ମର୍ଯ୍ୟାଦା କରିଥିବେ ରେ ପୁଅ।
ଆଜ୍ଞା। ଦୂରରୁ ଦେଖିଲା ମାତ୍ରକେ ଏଟେ ଏଟେ।
ବୋଲେ ତୋର ଯୋଉ ପକୋଡ଼ା ପ୍ରକୃତି ନାହିଁ କି ରେ?
ଆଜ୍ଞା।
ତୋର ପ୍ରକୃତିକୁ ଦେଖିଲା ମାତ୍ରକେ ତୋର ଶଳା ଆଉ ଶାଳୀ ଆମର ମଦୁଆ ଜୋଇଁ ପଳେଇ ଆସିଲା ବୋଲି ଖାଲି ତ ଟେକା ପଥର ମାରୁଥିବେ ରେ ଆଉ।
ଆଜ୍ଞା। ନାଇଁ ଆଜ୍ଞା।
ହଁ।
କାର ଜୋଇଁ ପିଲା କେତେ ମଦୁଆ ଗଞ୍ଜୁଆ ଖେଳାଳି ହେଲା ବୋଲି ଆଜ୍ଞା ଶ୍ୱଶୁର ଘରେ ଟେକା ପଥର ମାରିବେ କି ଆଜ୍ଞା?
ଆରେ ଭାଇ, ଆଉ ଏଇଟା ବୋଲେ କହିଲୁ କଣ?
ଆଜ୍ଞା। ତମ ତେଲୁଗୁ ଆଉଛି ଆଜ୍ଞା, ତେଲୁଗୁ ଆଜ୍ଞା।
ଏଇ ମୂର୍ଖ ପିଲା, ଆରେ ମୁଁ ତ ହଉଛି ଓଡିଆ ପିଲା, ମତେ ତେଲୁଗୁ କୁଆଡେ ଆସିବ ରେ?
ଏଟା ବୋଲେ ଆଜ୍ଞା ତେଲୁଗୁରେ ଆକୁ କହନ୍ତି ବାଙ୍ଗାଲ ଲେମ୍ବୁଲୁ ଆଜ୍ଞା।
ଆଚ୍ଛା, ଓଡିଆ ମାଧ୍ୟମରେ କହିପାରିବୁ? ଓଡିଆ ମାଧ୍ୟମରେ।
ଆଳୁ ବାଇଗଣ ପିଆଜ ରାନ୍ଧିଲା ଶଳା ଭାଉଜ, ଆଳୁ ବାଇଗଣ ପିଆଜ ରାନ୍ଧିଲା,
ରାନ୍ଧିଛି ଶଳା ଭାଉଜ,
ସେଥିରୁ ଖାଇଲେ ଭାରି, ସେଥିରୁ ଖାଇଲେ ଭାରି ମଜା ଲାଗୁଛି। ରଥ ଛାଡ଼ି ଦିଅ, ଛାଡ଼ି ଦିଅ ହେ ବାବୁ।
ହାଡ଼ି ଯାଉଛି ରାସ୍ତା, ଛାଡ଼ି ଦିଅ ଛାଡ଼ି ଦିଅ ଗେ ବାବୁ। ଆରେ ଭାଇ, ହେଲେ ପୁଅ, ମାନେ ଏହିପରି ତୁ ହରିଜନ ବୋଲାଉଛୁ।
ଆଜ୍ଞା। ଆଜ୍ଞା।
ଆଚ୍ଛା ପୁଅ, ଶୁଣି, ଏସବୁ ଛାଡ଼ି ଆମର ସ୍ଥାନକୁ ହରି ଅର୍ଜୁନ ବିରାଜମାନ କରିବେ।
ଆଜ୍ଞା। ଆଜ୍ଞା। ଛାଡ଼ି ଆଜ୍ଞା। ଆଉ ତା କାମ ସେ କରିବ, ମୋ କାମ ମୁଁ କରିବି ଆଜ୍ଞା।
ହଁ। ଆରେ ମୂର୍ଖ, ହଁ,
ଆଇବ ମାତ୍ର କାହାର କିଛି କରିପାରିବନି ଆଜ୍ଞା।
କିଛି କରିପାରିବନି।
ଷଣ୍ଢ ପରି ପଳାଇବ, ମେଣ୍ଢା ପରି ପଳାଇବ ଆଜ୍ଞା। ତା ହାତରେ କେନା ଶାଗ ସିଝିବନି ଆଜ୍ଞା।
ଆରେ ମୂର୍ଖ, ଏବଂ ଆରେ ମୂର୍ଖ ପିଲା, ସେ ହରି ଅର୍ଜୁନ ଆସିବା ପୂର୍ବରୁ ଚଞ୍ଚଳ ଏ ରାଜଦଣ୍ଡ ଝାଡୁ ମାରିକି ତୁ ଯା।
ଆଜ୍ଞା। ଏ ଝାଡୁ ମରା କାମ ମୁଁ କରୁନି ଆଜ୍ଞା।
କଣ ପାଇଁ?
ଆଜ୍ଞା କରିବ ନା ଆଜ୍ଞା।
ଏବେ କଣ ପାଇଁ ଛାଡ଼ିଲୁ?
ଏଇଠି ମତେ କାଢିଦେଲେ ଆଜ୍ଞା।
କିଏ ରେ?
ଆମର ଗାଁ ଶ୍ରୀ ଶ୍ରୀ ମାଣିକେଶ୍ୱରୀ ନାଟ୍ୟ କଳା ସଂସଦର ମୁଖ୍ୟ ପରିଚାଳକ ଶ୍ରୀ ସୀମାଞ୍ଚଳ ସାହୁ ବାବୁ ଆଜ୍ଞା।
ଓହୋ, ମାନେ ଆମର ଅନୁଷ୍ଠାନର ମ୍ୟାନେଜର ମହାଶୟ।
ମ୍ୟାନେଜର ମହାଶୟ।
ଆରେ ହେଲେ ପୁଅ, ତତେ ଏଇଠୁ କାଢିକି କୋଉଠି ମାରିଲେ?
ଆଜ୍ଞା। ମତେ କାଠରେ ମାରିଦେଲେ ଆଜ୍ଞା।
ଏ ଜାଗାରେ?
ଏ ଜାଗାରେ ମୋର ମାଇପକୁ ମାରିଦେଲେ ଆଜ୍ଞା।
ଆରେ ହେଲେ ପୁଅ, ତୋ ସ୍ତ୍ରୀ ବର୍ତ୍ତମାନ ଝାଡୁ ମାରୁଛି।
ଆଜ୍ଞା। ଆଜ୍ଞା।
ହେଲେ ତୁ କାଠରେ କଣ କରୁଛୁ?
ଚାକିରି।
କାମ କଣ?
ହଁ, ଠିକ, ହଁ, ଚାକିରି କରୁଛି ଆଜ୍ଞା।
ଆରେ କାମ କଣ?
ଡଙ୍କାବାଲି କାମ ଆଜ୍ଞା।
ଡଙ୍କା ବାଲ୍ଟି କାମ।
ଆଜ୍ଞା।
ଆରେ ଏ ଡଙ୍କା ବାଲ୍ଟି କହିଲୁ କଣ ଭୋଜି ଭାତ କରୁଛୁ କି ରେ?
ଆଜ୍ଞା।
ହଁ।
ଭୋଜି ବାଢିବ, ନାଳ କାଢିବ, ଖଲି କାଢିବ, ଏଟା କି କାମ ଆଜ୍ଞା?
ଆରେ ମୂର୍ଖ ପିଲା, ଡଙ୍କା ବାଲ୍ଟି କାମ ବୋଲି କହୁଛୁ।
ଆଜ୍ଞା। ଆଜ୍ଞା, ଡଙ୍କାବାଲି କାମ ହେଲା ଆଜ୍ଞା।
ହଁ।
ଏକ ମା ଗମ୍ଭୀର ହେଇଥିବ ଆଜ୍ଞା, ଗମ୍ଭୀର ଭିତରେ ପଶିଯିବ, ମୁହଁରେ ଚୁଣ୍ଟା ଦବ ଆଜ୍ଞା, ଏ ହାତରେ ବାଲ୍ଟି ଧରିବ, ଏ ହାତ ଡଙ୍କା ଧରିବ ଆଜ୍ଞା, ତାର ଢାଙ୍କୁଣା କାଢିଦବ, ଗାବୁ ଗାବୁ ଭରି କରିଦବ, ପଦା ନେଇ ଫୋପାଡ଼ି ଦବ ଆଜ୍ଞା।
ଆରେ ଭାଇ, ହେଲେ ମୂର୍ଖ ପିଲା, ତୁ ବର୍ତ୍ତମାନ କାଠୁ ସହରରେ ଲାଟ୍ରିନ୍ ସଫା କରୁଛୁ କି ରେ?
ଆଜ୍ଞା। ଏତେ ଏତେ ଲୋକାରେ ଖୋଲିକିରି କଣ କହୁଛ ଆଜ୍ଞା?
ଆରେ ଭାଇ,
କେତେ ଆମେ ହାଡ଼ି ଲୋକର ପ୍ରେଷ୍ଟିଜ ନାହିଁ ଆଜ୍ଞା।
ହେଲେ ହାଡ଼ି ପିଲା, କେତେ ଘଣ୍ଟା କାମ କରୁଛୁ?
ଆଜ୍ଞା। ଆଗେ କରିଥିଲି 6 ଘଣ୍ଟା ଆଜ୍ଞା।
ଏବେ?
ଏବେ ସରକାର ଆଜ୍ଞା 12 ଘଣ୍ଟା କରିଦେଲା ଆଜ୍ଞା।
ଆରେ ଭାଇ, ଏ ଯୋଉ 12 ଘଣ୍ଟା ତୁ କାମ କରୁଛୁ, ସେ 12 ଘଣ୍ଟା ଭିତରେ ଭୋକ ହଉଥିବ ତ?
ଆଜ୍ଞା। 2-3 ଘଣ୍ଟା କାମ କଲେ ଭୋକ ହଉଛି, 12 ଘଣ୍ଟା କାମ କଲେ ଭୋକ ହଉଛି ଆଜ୍ଞା।
ହେଲେ ତୁ ଖାଉଛୁ କଣ?
ସେ ଲାଟ୍ରିନ୍ ଭିତରେ କ୍ୟାଣ୍ଟିନ।
ମାନେ ଘରୁ ଟିଫିନ ଧରି ପଳଉଛୁ?
ଟିଫିନ କିଏ ନବ ଆଜ୍ଞା?
ଆଉ?
ଆଗ ଯୁଗର ମାଇକିନା ମାନେ ଅଣ୍ଡ୍ରା କାମକୁ ଯିବ ବୋଲି ଆଜ୍ଞା ରାତି 4ଟାରୁ ଉଠିକିରି ରୋଷେଇ ପତ୍ର କରି ରେଡି କରିଦେବାର ଆଜ୍ଞା।
ହଁ, ହଁ, ଆରେ
ଏ ହଉଛି ଆଜ୍ଞା କଳିଯୁଗ ଆଜ୍ଞା।
ଏଇଟା ହଉଛି କଳିଯୁଗ।
ଅଣ୍ଡାର ଚା କରିଦେଲେ ମାଇକିନା ଉଠିବ ଦିନ 8ଟାକୁ ଆଜ୍ଞା।
ହଁ, ଆଚ୍ଛା।
ଆଉ ଟିଫିନ କିଏ କରିଦବ ଆଜ୍ଞା?
ଆରେ ହେଲେ ଖାଉଛୁ କଣ ତୁ?
ଆଜ୍ଞା, ସେ ଲାଟ୍ରିନ୍ ଭିତରେ କ୍ୟାଣ୍ଟିନ,
ଆରେ ମୂର୍ଖ ପିଲା, ଲାଟ୍ରିନ୍ ଭିତରେ କଣ କ୍ୟାଣ୍ଟିନ୍ ଅଛି କି ରେ?
ସେ ଭିତରୁ ଯୋଉ ଆଇଟମ ବାହାରିବ ଆଜ୍ଞା, ଏ ଲାଟ୍ରିନ୍ ଭିତରୁ ଯୋଉ ଆଇଟମ ବାହାରିବ ଆଜ୍ଞା, ତମେ କୋ ଭୋଜିରେ ମଧ୍ୟ 5 ଲକ୍ଷ ଖର୍ଚ୍ଚ କଲେ ମଧ୍ୟ ସେମିତି ଆଇଟମ କରିପାରିବନି।
କହିଥିଲୁ। ଇସି, ଛି ଛି, ସେତେ ଖାଉଛୁ କି ରେ?
ମରିଚ ମଞ୍ଜି, ବାଟ କଡ଼ି, ଟମାଟୋ ପା, ପିଆଜ ପା, ରସୁଣ କଡ଼ି, ଭେଣ୍ଡି ମଞ୍ଜି, ସବୁ ଅରିଜିନାଲ ଜିନିଷ ସବୁ ବାହାରିବ ଆଜ୍ଞା। ତାର ପାଣି ଅଂଶ ପଳେଇଥିବ ନିଗିଡ଼ିକିରି ଆଜ୍ଞା। ଏ ଯୋଉ ମଣ୍ଡ ମଣ୍ଡିଆ ଯୋଉ ସାଇଡରେ ନାଗିଥିବ ଆଜ୍ଞା, ଇ ନଖରେ କରି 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 ଚାଟିକିରି ଖାଇଲା କଥା।
ଆରେ ଭାଇ,
ଲାଷ୍ଟ ସମୟରେ ଗୋଟେ ଜିନିଷ ବାହାରିବ ଆଜ୍ଞା, ଏ ଯୋଉ ମାଉଁସଟା ଆଜ୍ଞା, ସଟ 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 ସଟ।
କଣ? ଛି। ଆରେ ହେଲେ ଝାଡୁ କିଏ ମାରିବ ପୁଅ?
ଘରେ ଅଛନ୍ତି ଆମର ବୋଉ ପିଲା ଆଜ୍ଞା।
ମାନେ ତୋ ବୋଉ ପିଲା ମାନେ ତୋ ସ୍ତ୍ରୀ?
ଆଜ୍ଞା
ହଉ, ଯଦି ତୋ ସ୍ତ୍ରୀ ଝାଡୁ ମାରୁଛି, ତୋ ସ୍ତ୍ରୀ କି ଡାକିଲୁ ପୁଅ ଦେଖିବା।
ଟିକେ ମହାପୁରୁଷ ଲାଗିବି ଆଜ୍ଞା।
ଆରେ ତୋ ଇଚ୍ଛା, ତୋ ମାଇକିନା ଯୋ ସ୍ୱରରେ ଶ୍ରଦ୍ଧା ସେ ସ୍ୱରରେ ଡାକେ।
ନାଇଁ ଆଜ୍ଞା, ମହାପୁରୁଷରେ କାଇଁ
ଡାକେ ଡାକେ ଡାକେ।
ଆସ ଆସ ରେ କିରେ ଖେଳି ମୁକୁନ୍ଦର କିରେ ରସିକକୁ ମଣ୍ଡଳା
ଆସ ଆସ ରେ
ନବରଙ୍ଗୀ ଭଲା ଭଙ୍ଗୀ, କିରେ ନବରଙ୍ଗୀ ଭଲା ଭଙ୍ଗୀ,
ବଞ୍ଚି କେ ପାରେ ତୋ ବିନା,
ଚଣ୍ଡାଳ ନ ଜାଣିଲି କିରେ ମୋ ଜ୍ଞାନ ନ ଜାଣିଲି,
ସଙ୍ଗେ ତତେ ନ ଆଣିଲି।
ସଙ୍ଗେ ଯଦି ଥାନ୍ତୁ ଧନ ମୋର, ସଙ୍ଗେ ଯଦି ଥାନ୍ତୁ ଧନ,
ରଙ୍ଗେ କରନ୍ତେ ଗମନ।
ଏ ମାଲିମା ଚାଲିଆ ଚାଲିଆ ଚାଲିଆ। ଦେଖ।
ଯାଉଛି ଗୋ ବାଟ ଛାଡ଼ ରଙ୍ଗ, ଲତା ଯାଉଛି ଗୋ ବାଟ ଛାଡ଼ ରଙ୍ଗ। ହଇ କିଏ ସାନ୍ତେ?
କଣ ହେଲା ନା ଝିଅ?
ଏମା ଅଳଗି ହଉଛି ବା।
ଐ ସୁଲକ୍ଷଣୀ ହେଇଥା, ପାଚିଲା ବାଳରେ ତୋର ସିନ୍ଦୁର ନାଇଁ ଥାଲ ମା।
ବୁଡ଼ିଗଲା ପର୍ଯ୍ୟନ୍ତ ପିଲା ପାଉଥିଲ।
ଏ ଚୁପ୍! ଆରେ ମୂର୍ଖ ପିଲା, ଆରେ ଚଣ୍ଡାଳ ପିଲା, ଏତ ତୋର କି ଆଶୀର୍ବାଦ ରେ?
ଆଜ୍ଞା। ଆଜ୍ଞା। ନିଶା ହେଇଗଲା, ଟିକେ ଶୋଇପଡ଼ିବ ଆଜ୍ଞା।
ଧୀରିବ ଧୀରିବ ଧୀରିବ।
ହଇ କିଏ ସାନ୍ତେ?
ହଁ।
ମୋର ତାଙ୍କୁ ଦେଖିଛ କି ବା?
ହେଲେ ଝିଅ, ତମର ତାଙ୍କେ ବୋଲେ କିଏ ହେଲା ମା?
ହଁ। ମୋ ପତି।
ପତି ବୋଲେ?
ମୋ କାନ୍ତ।
କାନ୍ତ ବୋଲେ?
ମୋ ଗିରସ୍ତ।
ଗିରସ୍ତ ବୋଲେ?
ମୋ ବର।
ବର ବୋଲେ?
ମୋ ଘଇତା କଥା ପଚାରୁଛି।
ହେଲେ ଝିଅ, କୁଆଡେ ପଳେଇଛି କିଲେ ମା?
ହଁ। ସକାଳୁ ପଳେଇଛନ୍ତି, ଆସିନାହାନ୍ତି।
ହେଲେ ଝିଅ, ମୁଁ ତ ଜାଣିପାରିବିନି ନା ଝିଅ।
ହଁ। କାହିଁକି ଜାଣିପାରୁନ?
ନାଇଁ, କାହିଁକି ଜାଣିପାରୁନି ବୋଲେ, ବହୁତ ଲୋକ କେବେ ଆସିଛନ୍ତି।
ହଁ। ଆସିଛନ୍ତି।
ତୋର ସ୍ୱାମୀଙ୍କର ରୂପ, ବର୍ଣ୍ଣ, ଚିହ୍ନ, ଗୁଣ, ଖୁଣ ସବୁ ଖୋଲିକିରି କହିଲେ ସିନା ମୁଁ ଜାଣିବି ନା ଝିଅ।
କିଛି ସୁନ୍ଦର ନାହିଁ ହେ ସାନ୍ତେ।
ସୁନ୍ଦର ନାହିଁ?
କିଛି ସୁନ୍ଦର ନାହିଁ।
ହେଲେ ଝିଅ, ନାଇଁ, ସୁନ୍ଦର ଥିଲେ କଣ ସୁନ୍ଦରଟାକୁ ଚାଟୁ ପକେଇଲେ ମା?
ହଁ। ଆଉ?